ଆସନ୍ତା 23 ତାରିଖରେ ଛାତ୍ର ସଂସଦ ନିର୍ବାଚନ, 15ରେ ନାମାଙ୍କନ ପତ୍ର ଦାଖଲ ହେବା ପାଇଁ ଥିବାବେଳେ ସରଗରମ ହୋଇଯାଇଛି କଲେଜ କ୍ୟାମ୍ପସ। କ୍ୟାମ୍ପସ ପଲିଟିକ୍ସ ଜୋର ଧରିଥିବା ବେଳେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବା ପାଇଁ ମିଳୁଛି। କ୍ୟାମ୍ପସରେ ପୁସିଂ ଯେତିକି ମାତ୍ରାରେ ଉଡୁଛି, ସେହି ମାତ୍ରାରେ ଖଣ୍ଡା କାତି ମଧ୍ୟ ବୁଲୁଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟରେ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବା ପାଇଁ ମିଳିଛି। ଦୁଇ ଛାତ୍ର ଗୋଷ୍ଠୀଙ୍କ ଗଣ୍ଡଗୋଳରେ କଲେଜ କ୍ୟାମ୍ପସରେ ବୁଲିଛି ଖଣ୍ଡା, ଭୁଜାଲି ଏବଂ ଛୁରୀ। ଛୁରା ମାଡ଼ରେ ଦୁଇ ଜଣ ଛାତ୍ର କାହ୍ନୁଚରଣ ବରାଳ ଏବଂ ସୂର୍ଯ୍ୟନାରାୟଣ ଷଣ୍ଢ ଆହତ ହୋଇ ପୁରୀ ସଦର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗଣ୍ଡଗୋଳ ପ୍ରତିବାଦରେ ଛାତ୍ରଛାତ୍ରୀ ପୁରୀ ସାତପଡ଼ା ରାସ୍ତା ଅବରୋଧ କରିଥିଲେ। ପୁଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି ଜଣଙ୍କୁ ଗିରଫ କରିଛି। ଗିରଫ ଜଣକ ହେଉଛନ୍ତି ବିଶ୍ୱରଞ୍ଜନ ଦଳାଇ। ତେବେ କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, କେଉଁ ପରିସ୍ଥିତିରେ ହୋଇଥିଲା ଏ ଗଣ୍ଡଗୋଳ ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ଛାତ୍ରଙ୍କର ଅବସ୍ଥା ଗୁରୁତର ରହିଛି? କେଉଁ କେଉଁ ଛାତ୍ର ଗୋଷ୍ଠୀ ଗଣ୍ଡଗୋଳ ଥିଲେ, ରାଜନୈତିକ ସମର୍ଥନ ପାଇ ଏ ଗଣ୍ଡଗୋଳ ହେଇଛି ବୋଲି କୁହାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଏହା ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଛାତ୍ର ସଂସଦ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି କଲେଜ କ୍ୟାମ୍ପସର ରାଜନୀତି ସରଗରମ ହେବାରେ ଲାଗିଛି। ଗତକାଲି ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟିଏ ଛାତ୍ର ଗୋଷ୍ଠୀ ଅନ୍ୟ ଏକ ଛାତ୍ର ଗୋଷ୍ଠୀକୁ ଗାଡି ସାଇଡ ଦେବାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା। ଏହାପରେ ସମ୍ପୃକ୍ତ ଦୁଇ ଜଣ ଛାତ୍ର କାହ୍ନୁଚରଣ ବରାଳ ଏବଂ ସୂର୍ଯ୍ୟନାରାୟଣ ଷଣ୍ଢ ସେ କଲେଜ ଭିତରକୁ ଯାଇଥିଲେ ଏବଂ ହଠାତ୍ ଏହି ଘଟଣାକୁ ନେଇ ଆଉ ଦୁଇ ଜଣଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ହେଇଥିଲା ଏବଂ ଅତର୍କିତ ଭାବରେ ଅନ୍ୟ ଏକ ଛାତ୍ର ଗୋଷ୍ଠୀ ଏବଂ କିଛି ଅଣଛାତ୍ର ମିଶି ସଙ୍ଗେ ସଙ୍ଗେ କଲେଜ କ୍ୟାମ୍ପସ ଭିତରେ ଛୁରାମାଡ଼ କରିଥିବା ଯାହା ଅଭିଯୋଗ ହେଇଛି। ଏବଂ ଘଟଣା ସମ୍ପର୍କରେ କଲେଜର ଅଧ୍ୟକ୍ଷଙ୍କ ସହିତ ଆମେ ଭେଟିଥିଲୁ ଏବଂ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ହେଉଛି କିଛି ଅଣଛାତ୍ର ଏବଂ କିଛି ଛାତ୍ର ସେମାନେ କଲେଜ କ୍ୟାମ୍ପସ ଭିତରେ ଖଣ୍ଡା, ଛୁରୀ ଏବଂ ଭୁଜାଲି ବୁଲେଇଥିଲେ।
ଧନ୍ୟବାଦ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।